ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଅନୁଭୂତିଟିଏ ଶୁଣାଇବାକୁ ଯାଉଛି। ଯାଜପୁର ଟାଉନର ବିନିତା ନୂଆ ନୂଆ ଏବେ ବାହାଘର ହୋଇଥାଏ। ଶାଶୁଘରେ ହାତେ ମାପି ଚାଖଣ୍ଡେ ଚାଲନ୍ତି। ବାପ ଘରେ ତାଙ୍କର କେଉଁଝର। ମା ତାରିଣୀ ନଡ଼ିଆ ରାଣୀର ଛତ୍ରଛାୟା ତଳେ ବଢ଼ିଛନ୍ତି ବନିତା। ପିଲାବେଳୁ ବାପା ମାଆଙ୍କୁ ହରାଇ ମାମୁଁ ମାଇଁଙ୍କ ପାଖରେ କୁଆଁରୀ ବୟସ କଟିଛି ତାଙ୍କର। ଶାଶୁ ଶ୍ୱଶୁରଙ୍କୁ ପାଇ ହରେଇଥିବା ବାପା ମାଆକୁ ପାଇଛନ୍ତି ବନିତା। ସ୍ୱାମୀ ରାଜୀବଙ୍କ ଠାରୁ ବହୁତ ଭଲ ପାଇବା ପାଇଛନ୍ତି। ଶାଶୁଙ୍କର ଟିକେ ମୁଣ୍ଡ ଦୋଷ ଥାଏ। ବିନିତାଙ୍କ ଶାଶୁ ଦିନରେ କିଛି ସମୟ ପାଇଁ ପୁରା କଣ୍ଟ୍ରୋଲ ବାହାରକୁ ଚାଲିଯାଆନ୍ତି। ନିଜର ଭାରସାମ୍ୟ ହରାଇ ବସନ୍ତି। ଆଉ କିଛି ସମୟ ପରେ ପୁରା ଠିକ୍ ହୋଇଯାଆନ୍ତି। ସେଇଥିପାଇଁ ସବୁଦିନ ନିଦ ଔଷଧ ଖାଇ ଶୁଆଇ ଦିଅନ୍ତି ସ୍ୱାମୀ ଆଉ ଶ୍ୱଶୁର। ଆଉ ପ୍ରତି ମାସରେ କଟକରେ ବଡ଼ ମେଡ଼ିକାଲ ଯାଇ ଚେକଅପ୍ କରାଇ ଔଷଧ ଆଣନ୍ତି। 2020 ମସିହାର କଥା। ଜୁଲାଇ ମାସରେ ରଥଯାତ୍ରା ପଡ଼ିଥାଏ। ବିନିତା ତାଙ୍କ ସ୍ୱାମୀ ରାଜୀବକୁ କହିଲେ, ଆମେ ଟିକେ ପୁରୀ ଯାଇ ରଥରେ ସେ କଳା ବାମନକୁ ଦର୍ଶନ କରି ଆସିଲେ ହେବ ନାହିଁ? ମୁଁ ତ କେବେ ପୁରୀ ଯାଇନାହିଁ କି ଜଗାକୁ ଦର୍ଶନ କରିନାହିଁ। ସମସ୍ତେ କୁହନ୍ତି ରଥରେ ସେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ରାଜୀବ କହିଲେ, ହଁ ଚାଲ, ମୁଁ କ'ଣ ମନା କରୁଛି? ହେଲେ ତୁମେ ଟିକେ ବାପାଙ୍କ ଠାରୁ ଅନୁମତି ନେଇ ଆସ। ବିନିତା କହିଲେ, ନା ନା, ତୁମେ ଯାଅ ପଚାରିବ, ମୁଁ ପଚାରିବିନି। ରାଜୀବ କହିଲେ, ତୁମେ ଗେହ୍ଲେଇ ବୋହୂ, ତୁମେ ପଚାର। ବିନିତା ମନ ଭିତରେ ସାହସ ସଞ୍ଚୟ କରି ଯାଇ ତାଙ୍କ ଶ୍ୱଶୁରକୁ ପଚାରିଲେ, ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ତାଙ୍କ ଶ୍ୱଶୁର କହିଲେ, ହଁ, କ'ଣ କହିବୁ କହୁନୁ। ବିନିତା କହିଲେ, ବାପା, ଆପଣ ଅନୁମତି ଦେଲେ ଆପଣଙ୍କ ପୁଅ ଆଉ ମୁଁ ଟିକେ ପୁରୀ ଯାଆନ୍ତୁ, ରଥରେ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରି ଆସନ୍ତୁ। ଶ୍ୱଶୁର ତାଙ୍କର କହିଲେ, ହଁ ଯାଉନ, ମୁଁ କ'ଣ ମନା କରୁଛି? ଯାଅ, ପୁରୀ ଯାଇ ଜଗାକୁ ଦର୍ଶନ କରି ଆସ। ଆଉ ମୋ ପାଇଁ, ମୋ ସାଙ୍ଗରେ ଖେଳିବା ପାଇଁ ସେଇ ଜଗାକୁ କହିବ ମୋତେ ଗୋଟେ କଳା କହ୍ନେଇ ଦବ। ହଁ, ତୁମେ ଯଦି ଯିବ ତୁମ ଶାଶୁଙ୍କୁ ସାଙ୍ଗରେ ନେଇଯାଅ। କଟକରେ ତାଙ୍କର ଚେକଅପ୍ କରାଇ ମେଡ଼ିସିନ ନେଇ ଆସିବ। ଆଉ ପୁରୀ ଯାଇ ଜଗାକୁ ଦର୍ଶନ ବି କରି ଆସିବ। ମୁଁ ଆଉ ପୁଣି କଟକ କାହିଁକି ଯିବି? ବିନିତା ହଁ ମାରି ତାଙ୍କ ରୁମକୁ ଫେରିଲେ। ରାଜୀବ କହିଲେ, ବାପା କ'ଣ କହିଲେ? ବିନିତା କହିଲେ, ବାପା ମୋ କଥାକୁ କ'ଣ ବାପା ମନା କରିବେ? ଆମେ କାଲି ବାହାରିବା, ମୁଁ ମାଆଙ୍କୁ ସାଙ୍ଗରେ ନେଇଯିବି। ରାଜୀବ କହିଲେ, ଓ, ତାଙ୍କର ଚେକଅପ୍ ପାଇଁ? ବିନିତା କହିଲେ, ହଁ। ତା ପରଦିନ ରାଜୀବ, ବିନିତା ଆଉ ତାଙ୍କ ମା ବାହାରିଲେ କଟକ। ସେଠାରେ ରାଜୀବ ଡାକ୍ତରଙ୍କୁ ଦେଖାଇ ସେଠାରୁ ବାହାରିଲେ। ବିନିତାଙ୍କୁ ତାଙ୍କ ଶାଶୁ କହିଲେ, ମାଆରେ, ମୋତେ 100 ଟଙ୍କା ଦେଲୁ। ବିନିତା କହିଲେ, ମା, ଆପଣ ଟଙ୍କା କ'ଣ କରିବେ? ତାଙ୍କ ଶାଶୁ କହିଲେ, ମୋର ଦରକାର। ବିନିତା ତାଙ୍କ ଶାଶୁଙ୍କୁ 100 ଟଙ୍କା ଦେଇଦେଲେ। ରାଜୀବ କହିଲେ, ଭୋକ ହେଲାଣି, ଚାଲ ଟିକେ କ'ଣ ଖାଇଦେବା। ରାଜୀବଙ୍କର ମା କହିଲେ, ନାଇଁ ନାଇଁ, ଚାଲ ଆମେ ପୁରୀରେ ପହଞ୍ଚିଲେ ଖାଇବା। ରାଜୀବ କହିଲା, ମା, ଆଗ ଖାଇଦେବା, ତାପରେ ଆମେ ଯିବା। ସମସ୍ତେ ଗଲେ ହୋଟେଲରେ ଖାଇବାକୁ। ରାଜୀବଙ୍କ ମା ଶୀଘ୍ର ଶୀଘ୍ର ଖାଇଦେଇ ବାହାରକୁ ଚାଲି ଆସିଲେ। ବିନିତା କହିଲେ, ମା କୁଆଡ଼େ ଗଲେଣି? ରାଜୀବ କହିଲେ, ସିଏ ବାହାରେ ଥିବ, ତୁମେ ଖାଅ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇସାରି ଟଙ୍କା ଦେଇ ବାହାରକୁ ଆସି ଦେଖନ୍ତି ତ ରାଜୀବଙ୍କ ମା ସେଠି ନଥିଲେ। ଚାରିଆଡ଼େ ଖୋଜିଲେ ରାଜୀବ ଆଉ ବିନିତା, ହେଲେ କେଉଁଠି ବି ପାଇଲେ ନାହିଁ। ବିନିତା କାନ୍ଦି ପକାଇଲେଣି। ରାଜୀବ କହୁଥାନ୍ତି, କାନ୍ଦୁଛ କାହିଁକି? ମା ମିଳିଯିବେ। ସେ କୁଆଡ଼େ ଯାଇଥିବ, ଏଇଠି କୋଉଠି ଥିବ। ବିନିତା କହିଲେ, ବାପା କେତେ ଭରସାରେ ଆମ ସାଙ୍ଗରେ ଛାଡ଼ିଛନ୍ତି ମାଆଙ୍କୁ, କ'ଣ କରିବା? ରାଜୀବ କହିଲେ, ଚାଲି ଚାଲି କୁଆଡ଼େ ଯିବ ସିଏ? ତା ପାଖରେ କ'ଣ ଟଙ୍କା ଅଛି? ସେ କୁଆଡ଼େ ଚାଲିଯିବ? ବିନିତା କହିଲେ, ହଁ, ମା ମୋ ଠାରୁ 100 ଟଙ୍କା ନେଇଥିଲେ। ରାଜୀବ ବିରକ୍ତ ହୋଇ କହିଲେ, ତୁମେ ତାଙ୍କୁ 100 ଟଙ୍କା କ'ଣ ପାଇଁ ଦେଉଥିଲ? ବିନିତା କହିଲେ, ସେ ମୋତେ ମାଗିଲେ। ରାଜୀବ କହିଲେ, ସେ କ'ଣ ଭଲ ଲୋକ ହୋଇଛି? ତାଙ୍କ ମୁଣ୍ଡ ଦୋଷ ଅଛି ବୋଲି ତୁମେ କ'ଣ ଜାଣିନାହଁ? ଏବେ ଆମେ ତାକୁ କୁଆଡ଼େ ଖୋଜିବା? ଚାରିଆଡ଼େ ଖୋଜି ଖୋଜି ନୟାନ୍ତ ହୋଇଗଲେ ଦୁଇ ଜଣ। 2-3 ଘଣ୍ଟା ଖୋଜିବା ପରେ ତାଙ୍କର କୌଣସି ଖୋଜ ଖବର ପାଇଲେନି। ରାଜୀବ ଆଉ ବିନିତା ଆସି ମଧୁପାଟଣା ଥାନାରେ ଗୋଟେ ଏଫଆଇଆର ଲେଖିଲେ। ରାଜୀବ କହିଲେ, କ'ଣ ଏବେ କରିବା? ବିନିତା କହିଲେ, ମା ପୁରୀ ଯିବା ପାଇଁ ବ୍ୟସ୍ତ ହେଉଥିଲେ, ସେ ଆଉ ପୁରୀ ଚାଲି ଯାଇନାହାନ୍ତି ତ? ରାଜୀବ କହିଲେ, ହଁ, ସେଇଆ ହୋଇଥାଇପାରେ। ବିନିତା କହିଲେ, ସେ ଯଦି ଘରକୁ ପଳାଇଥିବେ? ତୁମେ ବାପାଙ୍କୁ ଫୋନ୍ କରି ବୁଝ। ରାଜୀବ କହିଲେ, ବାପାଙ୍କୁ ଫୋନ୍ କଲେ ବାପା ବ୍ୟସ୍ତ ହୋଇଯିବେ। ଚାଲ ଆମେ ପୁରୀ ଯିବା, ସେଠାରେ ନ ପାଇଲେ ବାପାଙ୍କୁ ଫୋନ୍ କରିବା। ଆଉ ମା ବି ଯଦି ଘରକୁ ଯାଇଥିବେ, ବାପା ଆମକୁ ଫୋନ୍ କରିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସ୍ରେ ପୁରୀ ଚାଲିଲେ।
ପୁରୀ ଯିବା ବାଟରେ ବିନୀତା ଖାଲି କହୁଥାଏ, ହେ କଳା ଠାକୁର, ମାଆଙ୍କ ସହିତ ଆମର ଦେଖା କରାଇଦିଅ, ନହେଲେ ଏ ସମାଜ ଆମକୁ କ'ଣ କହିବ? ପାଗେଳି ଶାଶୁଟାକୁ ବୋହୂ ନେଇ କୋଉଠି ଛାଡ଼ିଦେଇ ଆସିଲା। ଏମିତି ଜଗାକୁ କହୁଥାନ୍ତି। ପୁରୀରେ ପହଞ୍ଚିଲେ ରାଜୀବ ଆଉ ବିନୀତା। ସେଠାରେ ଚାରିଆଡ଼େ ଖୋଜାଖୋଜି କରି ଜନସମୁଦ୍ର ପରି ଲୋକ, କୋଉଠି ଖୋଜିବେ ଗୋଟିଏ ଲୋକକୁ? ଭିଡ଼ ଭିତରେ ଆଡ଼େଇ ଆଡ଼େଇ ଖୋଜୁଥାନ୍ତି ରାଜୀବ ଆଉ ବିନୀତା। ସେତେବେଳକୁ ରଥଟଣା ସରିଲାଣି। ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ବସି ଚତୁର୍ଭୁଜ ମେଲାଇ ବସିଥାନ୍ତି। ରାଜୀବ କହିଲେ, ଜଗାରେ, ତୁ ତ ମାଉସୀ ମାଆକୁ ଦେଖା କରିବାକୁ ଆସିଲୁ। 9 ଦିନ କେତେ ଗେହ୍ଲେଇ ହେବୁ ମାଉସୀ ମା ପାଖରେ। ମୋ ଠାରୁ ମୋ ମାଆକୁ କାହିଁକି ଦୂର କରିଦେଲୁ? ବିନୀତା ହାତ ଯୋଡ଼ି ଜଗାକୁ କହିଲା, ଜଗାରେ, ତତେ ପିଲାବେଳୁ କେବେ ଦେଖିନଥିଲି। ପିଲାବେଳୁ ବାପ ମାଆଙ୍କ ସ୍ନେହରୁ ବଞ୍ଚିତ କରିଛୁ ବି ଦିନେ ହେଲେ ତତେ ଅଭିମାନ କରିନାହିଁ। ହେଲେ ଶାଶୁ ରୂପରେ ଯୋଉ ମାଆକୁ ଦେଇଥିଲୁ, ତାଙ୍କୁ ମୋ ଠାରୁ ଛଡ଼ାଇ ନେନା। ଚାରିଆଡ଼େ ଖୋଜିଲେ, ହେଲେ ପାଇଲେ ନାହିଁ। ସେତେବେଳକୁ ରାତି 10ଟା ବାଜିଲାଣି। ରାଜୀବଙ୍କ ମୋବାଇଲକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। ରାଜୀବ ଫୋନ୍ ଉଠାଇଲେ। ସେପଟୁ ଜଣେ କହିଲେ, ଆପଣ ରାଜୀବ ବାବୁ କହୁଛନ୍ତି? ରାଜୀବ କହିଲେ, ହଁ, ମୁଁ ରାଜୀବ କହୁଛି। ଆପଣ କିଏ କହୁଛନ୍ତି? ସେପଟୁ ସେ ଲୋକ ଜଣକ କହିଲେ, ମୁଁ କେଉଁଝରରୁ ତୁମ ଶ୍ୱଶୁର ଘର ପାଖ ଲୋକ କହୁଛି। ମୁଁ ଦୀପକ। ଆପଣ କେଉଁଠି ଅଛନ୍ତି? ରାଜୀବ କହିଲେ, ମୁଁ ପୁରୀରେ ଅଛି। ଦୀପକ କହିଲେ, ଆପଣଙ୍କ ମା ମୋ ପାଖରେ ଅଛନ୍ତି। ମୁଁ ମଧ୍ୟ ପୁରୀରେ ଅଛି। ଆପଣ ପୁରୀ ବସଷ୍ଟାଣ୍ଡ ଚାଲି ଆସନ୍ତୁ, ମୁଁ ସେହିଠାରେ ଅଛି। ରାଜୀବ ଫୋନ୍ କାଟି ବିନୀତାକୁ କହିଲେ, ତୁମ ଘର ପାଖରେ ଦୀପକ ବୋଲି କିଏ ଅଛନ୍ତି କି? ବିନୀତା କହିଲେ, ହଁ, ସେ ମୋର ପଡ଼ୋଶୀ ଘର ଭାଇ ଲାଗିବେ। ରାଜୀବ କହିଲେ, ମା ତାଙ୍କ ପାଖରେ ଅଛନ୍ତି, ଚାଲ ଆମେ ପୁରୀ ବସଷ୍ଟାଣ୍ଡକୁ ଯିବା। ଦୁହେଁ ବସଷ୍ଟାଣ୍ଡରେ ପହଞ୍ଚିଲେ। ଦେଖିଲେ ମା ତାଙ୍କର ବସିଥାନ୍ତି। ମାଆଙ୍କୁ ଦେଖି କୁଣ୍ଢାଇ ପକାଇଲେ ରାଜୀବ। ଦୀପକ କହିଲେ, ଆପଣଙ୍କ ବୋଉ ଯେତେବେଳେ ଆମ ଗାଁ ଯାଇଥିଲେ ମୁଁ ତାଙ୍କୁ ଦେଖିଥିଲି। ଆଉ ଏଠି ତାଙ୍କୁ ଏକା ଦେଖି ପଚାରିଲି, ମାଉସୀ, ଆପଣ ଏଠି? ଆପଣଙ୍କ ବୋଉ କହିଲେ ମୁଁ ଏକା ଏକା ପୁରୀ ଚାଲି ଆସିଛି। ବିନୀତାଙ୍କ ଭାଇଠାରୁ ଆପଣଙ୍କ ନମ୍ବର ଆଣି ଫୋନ୍ କଲି। ରାଜୀବ ଆଉ ବିନୀତା ଦୀପକକୁ ଧନ୍ୟବାଦ ଦେଲେ। ଆଉ ମାଆଙ୍କୁ ଧରି ଆସିଲେ ବଡ଼ଦାଣ୍ଡ। ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରାଇ ଆଉ ରାତିରେ ସେଇଠାରେ ବିଶ୍ରାମ ନେଇ ଘରକୁ ଫେରିଲେ। ଘରକୁ ଫେରି ରାଜୀବ ଆଉ ବିନୀତା ସବୁ କଥା ତାଙ୍କ ବାପାଙ୍କୁ ଜଣାଇଲେ। ତାଙ୍କ ବାପା କହିଲେ, ସେ ଜଗା ସମସ୍ତଙ୍କର ପରୀକ୍ଷା ନିଏ, ସେ ବି ତୁମ ଭକ୍ତିର ପରୀକ୍ଷା ନେଉଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।